ଭୟଙ୍କର ନିଆଁରେ ଜଳିଗଲା ରେଳ ବିଭାଗ ପାଇପ୍। ଏଭଳି ଅଘଟଣ ଘଟିଛି ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ସଇଁତଲା ବ୍ଲକ ସିଲେଇପଡ଼ା ରେଲୱେ ଷ୍ଟେସନ ନିକଟରେ। ଦେଖନ୍ତୁ ଏ ଦୃଶ୍ୟକୁ, କିପରି ହୁତୁ ହୁତୁ ହୋଇ ଜଳୁଛି। ଏହା ଦେଖିବା ପରେ ଲୋକେ ମଧ୍ୟ ଭୟଭୀତ ହୋଇପଡ଼ିଛନ୍ତି। କିନ୍ତୁ ଭୟାବହ ଅଗ୍ନିକାଣ୍ଡରେ ରେଲୱେ ପାଇପ୍ ଜଳିଯାଇଥିବା ବେଳେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରୁଥିବା ବେଳେ ବର୍ତ୍ତମାନ ପର୍ଯ୍ୟନ୍ତ ନିଆଁ ଲିଭି ପାରିନାହିଁ। ନିଆଁର ପ୍ରକୋପ ଏତେ ମାତ୍ରାରେ ଥିଲା ଯେ ପ୍ରାୟ 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ଏହା ଜଳୁଥିଲା। ଏହାପରେ ମଧ୍ୟ ନିଆଁ ଲିଭିବାକୁ ନାଁ ନେଉନଥିଲା। ଗାଁ ଆଡ଼କୁ ଗତି କରୁଥିଲା ଏହି ନିଆଁ। ଏହାକୁ ଦେଖିବା ପରେ ସ୍ଥାନୀୟ ଲୋକେ ଭୟଭୀତ ଅବସ୍ଥାରେ ରହିଛନ୍ତି। ତେବେ କେଉଁ କାରଣରୁ ନିଆଁ ଲାଗିଲା ଏବଂ କିଏ ନିଆଁ ଲଗାଇଲା, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ସନ୍ଦେହ କରାଯାଉଛି କି କେହି ବ୍ୟକ୍ତି ସିଗାରେଟ ଟାଣି ଫିଙ୍ଗି ଦେଇଥିବାରୁ ଏଭଳି ଅଗ୍ନିକାଣ୍ଡ ଘଟିଛି ବୋଲି ସ୍ଥାନୀୟ ଲୋକେ କହିଛନ୍ତି।
ଏଇଟା କିଏ ଚଲାଲା ତ ଆଜ୍ଞା ଜଣା ନାଇଁ ପଡ଼ବା। ବାକି କିଏ ସିଗାରେଟ୍ ପିଇଥିବା, କିଏ ବିଡ଼ି ପିଇକିରି ପକେଇଥିବା। ତ 9 ବଜେରୁ ଚାଲିছে ଏଇଟା ଆଜ୍ଞା, 10:30 ହେଲାନ, 10:40 ହେଲାନ, ସବୁବେଳେ ନିଆଁ ଚାଲିଛି। ଅଗ୍ନିଶମ ବାଲେ ଆଇଲେ, ଲିହାଲିମି କଲେ, 2-3 ଘଣ୍ଟା ହେଇଗଲାନ।
ସଇଁତଲାରୁ ଗୋକୁଳାନନ୍ଦ ବଗର୍ତ୍ତୀଙ୍କ report, Odisha Bhaskar.
Ritvika Gold, Master Canteen, Janpath, Bhubaneswar.